ଏମିତି ଏକ ଜାଗା, ବାହାରୁ ସୁନ୍ଦର, ଭିତରେ ସଜା। ଚିତ୍କାର, କାନ୍ଦ ବୋବାଳିରେ ଫାଟି ପଡୁଥିଲା ଅଞ୍ଚଳ। ନିର୍ଯାତନା ଦେଇ ହସୁଥିଲା ରାକ୍ଷସ, ସମୁଦ୍ର ପିଉଛି ଅନେକ ଲୁହ। ସ୍ୱର୍ଗ ନାଁରେ ଦେଇଥିଲା ନର୍କ ଯନ୍ତ୍ରଣା, ନା ଥିଲା ଆଇନ, ନା ଲଜ୍ଜା, ନା ମଣିଷ ପଣିଆ। 1998 ମସିହା, ଆମେରିକାର ଜଣେ ବ୍ୟକ୍ତି 87 ମିଲିୟନ 950 ଡଲାରରେ ଗୋଟିଏ ଆଇଲ୍ୟାଣ୍ଡ କିଣନ୍ତି, ଯେଉଁ ଆଇଲ୍ୟାଣ୍ଡଟି ପାଖାପାଖି 75 ଏକର ବିଶିଷ୍ଟ। ଆଇଲ୍ୟାଣ୍ଡଟି ଏମିତି ସେମିତି ଆଇଲ୍ୟାଣ୍ଡ ନୁହଁ। କ୍ୟାରିବିଆନ ସ୍ଥିତ ଆମେରିକାର ଭର୍ଜିନ୍ ଆଇଲ୍ୟାଣ୍ଡର ଅଂଶ ବିଶେଷ ସେହି ଆଇଲ୍ୟାଣ୍ଡ ବା ଉପଦ୍ୱୀପ, ଯାହାର ନାମ ଥିଲା ଲିଟିଲ୍ ସେଣ୍ଟ ଜେମ୍ସ ଆଇଲ୍ୟାଣ୍ଡ। ବାହାରୁ ଏହି ପ୍ରାଇଭେଟ ଆଇଲ୍ୟାଣ୍ଡଟି କୌଣସି ସ୍ୱର୍ଗଠାରୁ କମ୍ ନଥିଲା। ସେଠାରେ ଦୁଇଟି ବଡ଼ ବଡ଼ ସୁଇମିଂ ପୁଲ୍, ଜିମ୍ ଏବଂ ହେଲିପ୍ୟାଡ୍ ସଙ୍ଗେ ପୁରା ସ୍ୱର୍ଗର ସୁଖ ନେଉଥିଲେ ସେ ଆଇଲ୍ୟାଣ୍ଡରେ ରହୁଥିବା ଲୋକ। କିନ୍ତୁ ଏହି ସ୍ୱର୍ଗରେ ଲୁଚି ରହିଥିଲା ଛାତି ଥରାଇ ଦେବା ଭଳି କାଳ ଅନ୍ଧକାରର ସତ, ଯେଉଁ ଆଇଲ୍ୟାଣ୍ଡର ଚର୍ଚ୍ଚିତ ନାମ ଏପଷ୍ଟିନ୍ ଆଇଲ୍ୟାଣ୍ଡ। ବାସ୍ତବରେ ଏବେ ଯେତେବେଳେ ଦେଶରେ ଏପଷ୍ଟିନ୍ ଫାଇଲ୍ ପୁରା ବିଶ୍ୱର ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କର ଅସଲ ଚିତ୍ର ଓ ଚରିତ୍ରକୁ ଲଙ୍ଗଳା କରିଛି, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ସେ ଆଇଲ୍ୟାଣ୍ଡର ମାଲିକ ଜେଫ୍ରି ଏପଷ୍ଟିନଙ୍କ ବିଷୟରେ ହୋହାଲ୍ଲା ହେଉଛି। ବାସ୍ତବରେ କ'ଣ ହେଉଥିଲା ସେ ଆଇଲ୍ୟାଣ୍ଡରେ? ସେଠାରେ 12 ବର୍ଷରୁ 17 ବର୍ଷର ଝିଅଙ୍କର ଟ୍ରାଫିକିଂ କରାଯାଉଥିଲା। ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା। ତାଙ୍କ ରକ୍ତ ପିଉଥିଲେ ପିଶାଚମାନେ। ଆଇଲ୍ୟାଣ୍ଡ ଚାରିପଟେ ଥିବା ସମୁଦ୍ର କାରଣରୁ ନା କାହାକୁ କିଛି ଶୁଣିବାକୁ ମିଳୁଥିଲା, ନା କେହି ସେଠାରୁ ଖସି ପାରୁଥିଲେ। ଜଣେ ଝିଅ ସେଠାରୁ ଖସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଧରିବା ସହ ତାଙ୍କର ପାସପୋର୍ଟ ଛଡ଼ାଇ ନିଆଯାଇଥିଲା। କିନ୍ତୁ ମାର୍ଚ୍ଚ 2005ର ସେଇ ଗୋଟିଏ ଝିଅର ଅଭିଯୋଗ କଳା ଚିଠାର ଗୋଟେ ପରେ ଗୋଟେ ପୃଷ୍ଠା ଖୋଲି ଚାଲିଥିଲା। ହଁ ଆଜ୍ଞା, ଦୁନିଆର ବଡ଼ ବଡ଼ ଶିଳ୍ପପତି, ବୈଜ୍ଞାନିକ, ଅଭିନେତା, ରାଜନେତା, ରାଷ୍ଟ୍ରପତି ତଥା ସମାଜର ସେବା କରୁଥିବା ଏବଂ ନିଜକୁ ଭଗବାନ ବୋଲି ଭାବୁଥିବା ସେହି ଦିଗ୍ଗଜ ବ୍ୟକ୍ତିଙ୍କର ଅସଲ ମୁଖା ଖୋଲିଦେଲା ଏପଷ୍ଟିନ୍ ଫାଇଲ୍। ଜାନୁଆରୀ 30, 2026ରେ ଯେତେବେଳେ 35 ଲକ୍ଷ ପୃଷ୍ଠା ଏବଂ 18 ଲକ୍ଷ ଫଟୋ ଦେଖି ତାଜୁବ ହୋଇଥିଲା ସାରା ବିଶ୍ୱ। ମାର୍ଚ୍ଚ 2005ର କଥା। ଫ୍ଲୋରିଡାର ପାମ୍ ବିଚ୍ ଅଞ୍ଚଳରେ ଜଣେ 14 ବର୍ଷର ଝିଅ ଏବଂ ତାଙ୍କ ବାପା ମା ଥାନାରେ ଅଭିଯୋଗ କରନ୍ତି ଯେ ଝିଅର ଅଭିଯୋଗ ଏହା ଥିଲା କି ରୟାଲ ପାମ୍ ବିଚ୍ ସ୍କୁଲରେ ତାଙ୍କ ସହ ପଢୁଥିବା ସହପାଠୀ ତାଙ୍କୁ ଜଣେ ଧନୀ ଲୋକର ଘରକୁ ନେଇଯାଇଥିଲା। ତାଙ୍କୁ କୁହାଯାଇଥିଲା, ତମକୁ କେବଳ ମସାଜ ଦେବାକୁ ହେବ, ଯାହା ପାଇଁ ତମକୁ 200ରୁ 300 ଡଲାର ଦିଆଯିବ। କିନ୍ତୁ ସେଠାରେ ପହଞ୍ଚିଲା ପରେ ଏପଷ୍ଟିନ୍ ସେଇ ଝିଅକୁ ଡ୍ରେସ୍ ଖୋଲିବାକୁ କହିଥିଲା ଏବଂ ତା ସହ ଜୋର ଜବରଦସ୍ତି କରିଥିଲା। ଯେତେବେଳେ ପୋଲିସ ସେଇ ଝିଅକୁ ଅଧିକ ପଚରାଉଚରା କରିଥିଲା, ପୀଡ଼ିତା ଝିଅଙ୍କ ସଂଖ୍ୟା କମିବାର ନାଁ ହିଁ ଧରିଲା ନାହିଁ। ଫଳରେ କିଛି ମାସର ଯାଞ୍ଚ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ସମସ୍ତଙ୍କୁ ମସାଜର ବାହାନାରେ ଡାକି ନିର୍ଯାତନା ଦିଆଯାଉଥିଲା। ଅଧିକାଂଶ ଅନାଥ ଝିଅ ଏବଂ 13ରୁ 16 ବର୍ଷର ଗରିବ ଝିଅଙ୍କୁ ଟାର୍ଗେଟ କରାଯାଉଥିଲା। ପୋଲିସ ଏହାର ତଦନ୍ତ ଜାରି ରଖିଥିବା ବେଳେ ଜାଣିବାକୁ ପାଇଥିଲା ଯେ ଏହା କିଛି ଛୋଟମୋଟ ଘଟଣା ନୁହଁ, ଏଥିରେ କାମ କରୁଛି ଗୋଟେ ବଡ଼ ନେଟୱାର୍କ। ମେ 2006 ବେଳକୁ ପାମ୍ ବିଚ୍ ପୋଲିସ ପୁରା 36 ଜଣ ନାବାଳିକାଙ୍କ ତଥ୍ୟକୁ ଏକାଠି କରି ଏପଷ୍ଟିନ୍ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ପ୍ରସ୍ତୁତ ହେଲା ଏବଂ ଏଫ୍ବିଆଇ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। 53 ପୃଷ୍ଠାର କେସ୍ ହେଲା। ଫ୍ଲୋରିଡାଠୁ ନେଇ ନ୍ୟୁୟର୍କ ପର୍ଯ୍ୟନ୍ତ ପୀଡ଼ିତାମାନଙ୍କର ଷ୍ଟେଟମେଣ୍ଟ ନିଆଗଲା ଆଉ ତାପରେ ଏପଷ୍ଟିନଙ୍କ ଉପରେ ଇଣ୍ଟରନ୍ୟାସନାଲ ସେକ୍ସ ଟ୍ରାଫିକିଂର କେସ୍ ଲାଗିଲା। କିନ୍ତୁ ତାଙ୍କୁ ବଞ୍ଚାଇ ଦିଆଗଲା। ଆପଣଙ୍କୁ ଲାଗୁଥିବ ଏତେ ସାରା ଘୃଣ୍ୟ କାର୍ଯ୍ୟ କରିଥିବା ରାକ୍ଷସକୁ ସାରା ଜୀବନ ଜେଲ ଦଣ୍ଡ ହେବ ବୋଲି। ହେଲେ ସେମିତି କିଛି ହେଲା ନାହିଁ। ଆମେରିକାର ପୂର୍ବତନ ଶ୍ରମ ସଚିବ ଆଲେକ୍ସ କୋଷ୍ଟା ଏପଷ୍ଟିନକୁ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର ରଚିଲେ। ତାଙ୍କୁ ଛୋଟ ମୋଟ କେସ୍ରେ ଅଭିଯୁକ୍ତ ବୋଲି ବଞ୍ଚାଇ ଦେଲେ ଆଉ ତାଙ୍କୁ ମାତ୍ର 18 ମାସର ସଜା ପାଇଁ କୋର୍ଟ 2008ରେ ଘୋଷଣା କରିଥିଲେ। କିନ୍ତୁ ସେ ସମୟ ପୁରା ହେବାର 5 ମାସ ପୂର୍ବରୁ ଦୋଷୀ ମୁକୁଳି ଯାଇଥିଲା। କିନ୍ତୁ କାହାଣୀ ଏଇଠି ଶେଷ ହୋଇନାହିଁ। 2009ରୁ 2018 ପର୍ଯ୍ୟନ୍ତ ଏପଷ୍ଟିନକୁ କିଛି ହୁଏ ନାହିଁ। କିନ୍ତୁ ଏହି 9 ବର୍ଷ ପର୍ଯ୍ୟନ୍ତ ପିଶାଚର ସବୁ ଗତିବିଧି ଉପରେ ନଜର ରଖିଥାନ୍ତି ଜଣେ ସାମ୍ବାଦିକା ଆଉ 2018ରେ ନିଜର ରିପୋର୍ଟ ପବ୍ଲିଶ କରନ୍ତି। ଏହାକୁ ନେଇ ଆମେରିକାର ଜନସାଧାରଣଙ୍କ ମଧ୍ୟରେ ଆକ୍ରୋଶ ବୃଦ୍ଧି ପାଏ ଆଉ ବାଧ୍ୟ ହୋଇ ସରକାର ଯାଞ୍ଚ କରନ୍ତି। ଆଉ ପୁଣି 2019 ମସିହାରେ ଏପ୍ଷ୍ଟିନ୍କୁ ଗିରଫ କରିନିଆଯାଏ ଆଉ 10 ଅଗଷ୍ଟ 2019ରେ ଜେଲରେ ତାଙ୍କର ମୃତ୍ୟୁ ଘଟେ। ତାଙ୍କ ମୃତ୍ୟୁକୁ ନେଇ ଅନେକ ରହସ୍ୟ ସୃଷ୍ଟି ହୁଏ। ସେ ଜେଲରେ ଏକୁଟିଆ ଥିଲେ ଏବଂ ସେଦିନ କ୍ୟାମେରା ବି ଚାଲୁନଥିଲା। ସେଥିପାଇଁ ସେ ସୁଇସାଇଡ୍ ନୁହଁ, ତାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେତେବେଳେ ଏହାକୁ ଏକ ମୁଦ୍ଦା କରିଥିଲେ ଯେ ତାଙ୍କୁ ବିଲ୍ କ୍ଲିଣ୍ଟନ ହିଁ ହତ୍ୟା କରିଛନ୍ତି। ଆଉ ଟ୍ରମ୍ପ କହିଥିଲେ, 2024 ପ୍ରେସିଡେନ୍ସିଆଲ ନିର୍ବାଚନ ଜିତିଗଲେ ଏପ୍ଷ୍ଟିନ୍ ଫାଇଲ୍ ପବ୍ଲିକ କରିଦେବି। ଜାନୁଆରୀ 2025ରେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୁଅନ୍ତି। ଏବେ ସମସ୍ତଙ୍କୁ ଅପେକ୍ଷା ଥିଲା, କେବେ ଏପ୍ଷ୍ଟିନ୍ ଫାଇଲ୍କୁ ପବ୍ଲିକ କରିବେ ଟ୍ରମ୍ପ। କିନ୍ତୁ ଏଡ଼ାଇ ଯାଇଥିଲେ ଟ୍ରମ୍ପ, ଏହାକୁ ଏକ ବୋରିଂ ଟପିକ୍ କହି। ହେଲେ ଏତିକି ବେଳେ ଏଲନ୍ ମସ୍କଙ୍କ ଟ୍ୱିଟ୍ ସବୁ ଖୋଲି ଦେଇଥିଲା। ସେ ଟ୍ୱିଟ୍ କରିଥିଲେ, ଏପ୍ଷ୍ଟିନ୍ ଫାଇଲ୍ରେ ଟ୍ରମ୍ପଙ୍କ ନାମ ଅଛି। ଆଉ ତାପରେ ଲୋକେ ଜାଣିବାକୁ ପାଇଲେ, ଟ୍ରମ୍ପ ଆଉ ଏପ୍ଷ୍ଟିନ୍ ମଧ୍ୟରେ ଦୀର୍ଘ ବର୍ଷର ବନ୍ଧୁତା ଥିଲା। ଏହି ଆକ୍ରୋଶ ଜନସାଧାରଣରେ ଆନ୍ଦୋଳନ ରୂପ ନେବା ପରେ ବାଧ୍ୟ ହୋଇ ନଭେମ୍ବର 2025 ମସିହାରେ ୟୁଏସ୍ କଂଗ୍ରେସରେ ଏକ ବିଲ୍ ଆଗତ ହୋଇଥିଲା କି 30 ଦିନ ଭିତରେ ଏପ୍ଷ୍ଟିନ୍ଙ୍କର ସମସ୍ତ ଫାଇଲ୍ ରିଲିଜ୍ କରିବାକୁ ହେବ। ଏନେଇ ଆମେରିକାର ସଂସଦରେ ଭୋଟିଂ ହୁଏ ଆଉ ସମସ୍ତ ଦଳ ଏହାକୁ ସମର୍ଥନ ଜଣାଇଦେଲେ। ଫଳରେ ବାଧ୍ୟ ହୋଇ ଟ୍ରମ୍ପ ନଭେମ୍ବର 19 ତାରିଖରେ ଟ୍ରମ୍ପ ସାଇନ୍ କରନ୍ତି ଆଉ 19 ଡିସେମ୍ବରରେ କିଛି ଫାଇଲ୍ ପବ୍ଲିକ ହୁଏ ଏବଂ ପୁଣି ଆଉ କିଛି ଫାଇଲ୍ 23 ତାରିଖରେ ପବ୍ଲିକକୁ ଆସେ ଆଉ ତାପରେ ଟ୍ରମ୍ପଙ୍କର ମୁଖା ଖୋଲେ। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.